ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନ କ'ଣ କରିଛନ୍ତି, ସେ ଅଂଶକୁ ମାରିକି ହରେଇ ଦେଇଛନ୍ତି। ତାପରେ ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏହାପରେ ଜ୍ୟୋତି ଆଉ ସନ୍ଧ୍ୟା ସମସ୍ତେ ଖୁସି ହେଇଯାଇଛନ୍ତି, କିନ୍ତୁ ପଛରୁ ଆସିକି ତାଙ୍କୁ ଗୋଟେ ଧକ୍କା ଦେଇଛନ୍ତି ଅଂଶ, ଆଉ ପଡ଼ିଯାଇଛନ୍ତି ଜୀବନ। ଏହାପରେ ସନ୍ଧ୍ୟା କହିଛନ୍ତି, ଜୀବନ ବାବା ଉଠ, ଉଠ ଜୀବନ। କିନ୍ତୁ ଏପଟେ ରଘୁବୀର ଆଉ ମୋହିନୀ ବହୁତ ଖୁସି ହେଇଯାଇଛନ୍ତି, ମନେ ମନେ କହୁଛନ୍ତି, ଏଥର ଦେଖିଲି ନା ଆଉ, ସାବାସ ସାବାସ। ଏପଟେ କ'ଣ ହେଇଛି ନା, ମା ଠାକୁରାଣୀ ରାଗିକି ଘର ଭିତରକୁ ଯାଇଛନ୍ତି ଆଉ ଯାଇକି ଘର ଭିତରେ ଦେଖିବାକୁ ଲାଗିଛନ୍ତି ସେ ଅଂଶଙ୍କର ବ୍ୟାଗ୍କୁ। ତ ଠିକ୍ ସେତିକି ବେଳେ ଯାଇକି ପହଞ୍ଚି ଯାଇଛନ୍ତି ମାନସୀ ଆଉ କହିଛନ୍ତି, ମା ଠାକୁରାଣୀ, ଆପଣଙ୍କର ଲକ୍ଷ୍ୟ ଯାହା ମୋର ବି ସେଇଆ। ମୋତେ ଲାଗୁଛି ସେ ଡାକ୍ତର ନା ବହୁତ ଚାଲାକ, କିଛି ତ କିଛି ଗୋଟେ ଅଛି। ରୁହନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି କହିକି ତାଙ୍କ ବ୍ୟାଗ୍ରୁ ଜ୍ୟୋତିଙ୍କର ଫଟୋ ସବୁ କାଢ଼ିକି ଦେଖେଇଛନ୍ତି। କହିଛନ୍ତି, ଇଏ କ'ଣ ମା ଠାକୁରାଣୀ, ଏଥିରେ ଜ୍ୟୋତିର ଫଟୋ? ମୋତେ ଲାଗୁଛି ସେ ଦୁଇ ଜଣଙ୍କ ଭିତରେ ନିଶ୍ଚିନ୍ତ କିଛି ନା କିଛି ଗୋଟେ ଅଛି। ଏହାପରେ ମା ଠାକୁରାଣୀ ବହୁତ ଜୋରେ ରାଗି ଯାଇଛନ୍ତି ଆଉ ସେଠାରୁ ଯିବାକୁ ଲାଗିଛନ୍ତି ବନ୍ଧୁକ ଧରିକି। କହିଛନ୍ତି, ସେ ଡାକ୍ତର ବହୁତ ଚାଲାକ ନୁହେଁ? ମୁଁ ତାକୁ ଯେଉଁଦିନ ପ୍ରଥମ ଦେଖିଲି ନା, ମୋତେ ଜଣା ପଡ଼ିଯାଇଥିଲା କିଛି ତ ଗୋଟେ ଅଛି। ହଁ, ତୁ ଚାଲ କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଜୀବନ ପଡ଼ିଯାଇଛନ୍ତି, ଜ୍ୟୋତି ଆସିକି ଦୌଡ଼ିକି ଆସିକି ତାଙ୍କ ଭିତରେ ପଶି କହିଛନ୍ତି, ସାନ ବାବୁ, ଆପଣ ଠିକ୍ ଅଛନ୍ତି ନା? ସାନ ବାବୁ, ମୁଁ ଜାଣିଛି ଆପଣ ନିଶ୍ଚିନ୍ତ ଜିତିବେ, ଆପଣ କେବେ ବି ହାର ମାନିବେନି। ଏହାପରେ ଜୀବନ କହିଛନ୍ତି, ଇଏ କ'ଣ ଜ୍ୟୋତି, ତୁମେ ଟିମ୍ ଚେଞ୍ଜ କରିଦେଲ? ମୋ କହିବା କଥା ହେଲା, ତୁମେ ମୋ ସପୋର୍ଟକୁ କେମିତି ପଳେଇ ଆସିଲ? ଏହାପରେ ଜ୍ୟୋତି କହିଛନ୍ତି, ଇଏ କ'ଣ କହୁଛନ୍ତି ସାନ ବାବୁ, ମୁଁ ଆପଣଙ୍କ ସହିତ ସବୁବେଳେ ଅଛି ଆଉ ସବୁବେଳେ ଥିଲି, ରହିବି ବି। ଏହାପରେ ଜୀବନ ଖୁସି ହେଇଯାଇଛନ୍ତି ଆଉ କହିଛନ୍ତି, ତୁମେ ଏଥର ଦେଖ ଖାଲି। ତ ଠିକ୍ ସେତିକି ବେଳେ ତାଙ୍କ ପିଇସି କହିଛନ୍ତି, ଜ୍ୟୋତି, ତୁ ତାଙ୍କ ଭିତରେ କ'ଣ କରୁଛୁ? ବାହାର ତୁ ସେଠୁ, ଚାଲ ଚାଲ କହିକି ତାଙ୍କୁ ସେଠାରୁ ନେଇକି ଯାଇଛନ୍ତି। ଏହାପରେ ସନ୍ଧ୍ୟା କହିଛନ୍ତି, ମୋ ଜୀବନ ନିଶ୍ଚିନ୍ତ ଜିତିବ, ମୋ ପୁଅ ଜିତିବ। ଜୀବନ, ତାଙ୍କ ବାପା ବି କହିଛନ୍ତି, ସାବାସ ଜୀବନ, ସାବାସ। ଜୀବନ ଉଠିକି ଠିକ୍ ତାଙ୍କୁ ମାରିବାକୁ ଯାଉଛନ୍ତି, ମା ଠାକୁରାଣୀ ଆସିକି ପହଞ୍ଚି ଯାଇଛନ୍ତି ପୁରା ରାଗିକି ଆଉ କହିଛନ୍ତି, ତୋର ଏତେ ସାହସ? ହାଁ, ତାଙ୍କ ଉପରକୁ ଫଟୋ ସବୁ ଫୋପାଡ଼ିଛନ୍ତି। ସେ ଫଟୋ ସବୁ ଦେଖିକି ଜୀବନ ବି ରାଗି ଯାଇଛନ୍ତି ଆଉ ସମସ୍ତେ ରାଗି ଯାଇଛନ୍ତି। ମା ଠାକୁରାଣୀ କହିଛନ୍ତି, ତୋ ବ୍ୟାଗ୍ରେ ମୋ ନାତୁଣୀ ବୋହୂର ଫଟୋ କେମିତି ରହିଲା, କହ ମୋତେ। ତ ସେ କିଛି ଯେମିତି କହିନାହାନ୍ତି, ଜୀବନ ତାଙ୍କ ବେକକୁ ସିଧା ଧରିଛନ୍ତି, କହିଛନ୍ତି, ତୋର ଏତେ ସାହସ? ହାଁ, ମୁଁ ବିଶ୍ୱାସ କରିକି ତୋତେ ମୋ ଘରକୁ ନେଇକି ଆସିଥିଲି ଆଉ ମୁଁ ଭାବିଲି ମୋ ସ୍ତ୍ରୀକୁ ତୁ ପାଠ ପଢ଼େଇବୁ, ହେଲେ ତୁ ମୋ ସ୍ତ୍ରୀର ଫଟୋ କ'ଣ ପାଇଁ ରଖିଛୁ? କହ ମୋତେ, କ'ଣ ପାଇଁ ତା ଫଟୋ ତୁ ନେଇଛୁ, କହ କହିକି ଯେମିତି ତାଙ୍କ ତଣ୍ଟି ଚିପିବାକୁ ଯାଇଛନ୍ତି, ଠିକ୍ ସେତିକି ବେଳେ ମାନସୀ କହିଛନ୍ତି, ମୋତେ ତ ଲାଗୁଛି ଦୁଇ ଜଣଙ୍କ ଭିତରେ କିଛି ନା କିଛି ଗୋଟେ ଚାଲିଛି। ତ ମୋହିନୀ କହିଛନ୍ତି, ମା ଲୋ ମା, ସେଇଥିପାଇଁ ଆଉ ସେଇଥିପାଇଁ ଜ୍ୟୋତିର ଫଟୋ ସିଏ ରଖିଛି ଏମିତି। ଆଉ ଜ୍ୟୋତି କହିଛନ୍ତି, ମୋତେ ବିଶ୍ୱାସ କରନ୍ତୁ, ସେମିତି କିଛି ବି ନାହିଁ, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି, କେମିତି ସେ ମୋ ଫଟୋ ନେଲେ ମୁଁ ସେ କଥା ଜମାରୁ ବି ଜାଣିନି। ତ ଜୀବନ କହିଛନ୍ତି, ଜ୍ୟୋତି ଠିକ୍ କଥା କହୁଛନ୍ତି, ଏଇଟା ହିଁ ଛୋଟ ଲୋକଟା ଆଉ ଆକୁ ମୁଁ ବିଶ୍ୱାସ କରିଥିଲି, କିନ୍ତୁ ଇଏ ବିଶ୍ୱାସର ଯୋଗ୍ୟ ନୁହେଁ। ତୋତେ ତ ମୁଁ ଆଜି ଜୀବନରୁ ଶେଷ କରିଦେବି, ହଁ, ତୋତେ ମୁଁ ଜମାରୁ ଛାଡ଼ିବିନି, କହ ମୋତେ। ତ ମା ଠାକୁରାଣୀ କହିଛନ୍ତି, ରହିଯା ଜୀବନ, ତୁ ଯଦି ତାକୁ ଜୀବନରୁ ଶେଷ କରିଦେବୁ ତାହେଲେ ମୋର ଉତ୍ତର କିଏ ଦେବ, କହ? ସେ କାହିଁକି ସେ ଫଟୋ ତା ବ୍ୟାଗରେ ରଖିଥିଲା, ସେ କଥା ବି ତ କହିବା ଦରକାର ନା ନାହିଁ? ତ ଏହାପରେ ଯେମିତି ବନ୍ଧୁକ ଦେଖେଇଛନ୍ତି ମା ଠାକୁରାଣୀ, କହିଛନ୍ତି, କହିବୁ ନା ତୋତେ ମୁଁ ଶେଷ କରିଦେବି? ତ ସେ ଡକ୍ଟର କହିଛନ୍ତି, ଆପଣମାନେ ତ ଏଇ ଫଟୋ ଦେଖିଲେ କହିଦେଲେ, ହେଲେ ସମ୍ପୂର୍ଣ୍ଣ ବ୍ୟାଗ୍ ଦେଖିନାହାନ୍ତି ଆପଣମାନେ, ମୁଁ ସତ କହୁଛି କହିକି ସେ ବ୍ୟାଗ୍ରୁ କାଢ଼ିକି ଫଟୋ ଦେଖିଛନ୍ତି ସମସ୍ତଙ୍କର। କହିଛନ୍ତି, ମୁଁ ସମସ୍ତଙ୍କର ଫଟୋ ରଖିଥିଲି, କାରଣ ଫଟୋ ଉଠାଇବାଟା ହେଉଛି ମୋର ଫ୍ୟାସନ୍, ଆଉ ସେଥିଲାଗି ମୁଁ ଭାବିଲି ଏଇ ଫଟୋ ସବୁକୁ ବନ୍ଧେଇକି ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ସବୁ ଖୁସି ହେଇଯିବେ। ଆଉ ମୋ ପରିବାରକୁ ମୁଁ ଯେମିତି ଭାବି ନେଇଛି ତୁମମାନଙ୍କୁ, ତୁମେମାନେ ସମସ୍ତେ ମୋ ପରିବାର, ମୋ ପରିବାର ଲୋକଙ୍କୁ ମୋ ପାଖରେ ରଖିଲେ କ୍ଷତି କ'ଣ ଅଛି? ଆଉ ଆପଣମାନେ ମୋତେ ଭୁଲ ବୁଝୁଛନ୍ତି, ସେମିତି ମୁଁ ଜମାରୁ ବି ଭାବିନି। ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।